ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up, guys? This is Prasad and you're watching the channel Discover More 995. ତ ଆଜି ଆମେ ଡିସ୍କସନ କରିବା ଟେନ୍ସ ରିଭିଜିଟେଡ ର ପାର୍ଟ ନମ୍ବର 7, ଯୋଉଥିରେ କି ଆମେ ଫ୍ୟୁଚର ଟାଇମ ଏବଂ ତାର ସମସ୍ତ ଆକ୍ଟିଭିଟି ଗୁଡ଼ିକୁ ଡିସ୍କସନ କରିବା। So friends, without wasting much time, let's get started.
Turn down for what?
ତ ପିଲାମାନେ, ଅଲରେଡି ଆମେ ପ୍ରିଭିୟସ କ୍ଲାସରେ ଟେନ୍ସ ରିଭିଜିଟେଡ ର ପାର୍ଟ ନମ୍ବର 6 ଅର୍ଥାତ୍ ପ୍ରେଜେଣ୍ଟ ଏବଂ ପାଷ୍ଟ ଟେନ୍ସ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛେ। ବର୍ତ୍ତମାନ ଆଜି ପଢିବା ଟେନ୍ସ ରିଭିଜିଟେଡ ଫ୍ୟୁଚର ଟାଇମ। ଆଉ ଫ୍ୟୁଚର ଗୋଟେ ଟେନ୍ସ ନୁହେଁ। କାରଣ କଣ ମୁଁ ପଚାରିଥିଲି କ୍ୱେଶ୍ଚିନ୍, ତାର କାରଣ ହଉଛି ଫ୍ୟୁଚର is ଅନସର୍ଟେନ ବା ଫ୍ୟୁଚରକୁ ଏକ୍ସପ୍ରେସ କରିବା ପାଇଁ କୌଣସି ଡେଫିନେଟ ଭର୍ବ ଫର୍ମସ ନାହିଁ ବା ତାର କୌଣସି ଟେନ୍ସ ଫର୍ମ ନାହିଁ। ସେଥିପାଇଁ ଫ୍ୟୁଚର ଟାଇମ ବୋଲି କୁହାହେଲା। ଫ୍ୟୁଚର ଟାଇମକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସର ବ୍ୟବହାର କରିକି ଆମେ ତାକୁ ଏକ୍ସପ୍ରେସ କରିପାରିବା। ବର୍ତ୍ତମାନ ଦେଖିବା ଫ୍ୟୁଚର ଟାଇମ କଣ। ଦେଖ, ଓକେ, ଫ୍ୟୁଚର ଟାଇମ କୁ ଆମେ ସେଭଳି କୌଣସି ସ୍ପେସିଫିକ ତାର କିଛି ଟେନ୍ସ, ଆମେ ଯେମିତି ପଢିଲେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ତାର ସ୍ପେସିଫିକାଲି ଫର୍ମସ ଥାଏ, ୟାର ସେମିତି କିଛି ସ୍ପେସିଫିକାଲି ଫର୍ମ ନାହିଁ। ତ ଆମେ ତାକୁ କିଭଳି ଭାବରେ ଡିସ୍କସନ କରିବା ଦେଖ। ଫର ଏକ୍ସାମ୍ପଲ, ମୁଁ ଗୋଟେ ଜିନିଷ ପଚାରୁଛି ଯେ I will or I am going to Bhubaneswar next week. For example, ମୁଁ ଆର ସପ୍ତାହରେ ଭୁବନେଶ୍ୱର ଯିବି। ତ I am going to Bhubaneswar next week, ଅର୍ଥାତ୍ ମୁଁ ଦେଖ ଏଇଠି ମୁଁ ଭୁବନେଶ୍ୱର ଯିବି ଆର ସପ୍ତାହରେ ବା ଆଗ ସପ୍ତାହରେ, ଇଏ କଣ? ଫ୍ୟୁଚର ବା ଆମର ଭବିଷ୍ୟତ। କିନ୍ତୁ ମୁଁ କଣ ବ୍ୟବହାର କଲି? ପ୍ରେଜେଣ୍ଟ ବ୍ୟବହାର କଲି। ଫର ଏକ୍ସାମ୍ପଲ, ଆଉ ଗୋଟେ ମୁଁ ତମକୁ ଉଦାହରଣ ଦଉଛି। Okay, I will come with you, ମୁଁ ତୁମ ସହିତ ଆସିବି। ଇଏ କଣ? ଫ୍ୟୁଚର ଆଉ ଭବିଷ୍ୟତ। କିନ୍ତୁ ଏଇଠି କଣ ବ୍ୟବହାର କଲି? ମୁଁ ୱିଲ୍ ବ୍ୟବହାର କଲି। ତ ମନେକର ଆଉ ଗୋଟେ ସେଣ୍ଟେନ୍ସ କହୁଛି ଯେ the match begins at 4:30 PM. ମନେକର ଏଇ ସେଣ୍ଟେନ୍ସ ଦେଖିବା, the match begins at 4:30 PM, ଅର୍ଥାତ୍ ମ୍ୟାଚ୍ 4:30 ସମୟରେ ଆରମ୍ଭ ହବ। ଭବିଷ୍ୟତ ହବା କଥା, ୱିଲ୍ ର ବ୍ୟବହାର କରିବା କଥା ବା ସାଲ ର ବ୍ୟବହାର କରିବା କଥା, କିନ୍ତୁ ଏଠାରେ ପ୍ରେଜେଣ୍ଟ ସିମ୍ପଲ ଅଛି। ତ କହିବା ଅର୍ଥ ହଉଛି ଯେ ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ ଆମେ ପ୍ରେଜେଣ୍ଟ ଟେନ୍ସ ବା be going to plus verb, present progressive ବା ପ୍ରେଜେଣ୍ଟ ସିମ୍ପଲ ର ବ୍ୟବହାର କରିପାରିବା। ତ କିଭଳି କରିବା ଏବଂ କୋଉ ସମୟରେ କରିବା, ବର୍ତ୍ତମାନ ତାକୁ ଆମେ କ୍ଲିୟରଲି ଏଠି ଦେଖିବା। ଦେଖ, ways of expressing future time with the help of modals for simple future of an unplanned action. ଦେଖ, with the help of modals. Modals ମାନେ କଣ ପିଲାମାନେ? Modals କଣ ଆଉ will shall ର ବ୍ୟବହାର କଣ, ମୁଁ ତା ପାଇଁ ଗୋଟେ ସେପାରେଟ ଭିଡିଓ କରିଦେବି, କୌଣସି ୱରି ହବା ଦରକାର ନାହିଁ। ୟା ପରେ ଯୋଉ ପାର୍ଟ ରହିବ ସିଏ ରହିବ will ଆଉ shall ଉପରେ ବ୍ୟବହାର ଉପରେ ଏବଂ ତା ସହିତ ତାର ନେକ୍ସଟ ପାର୍ଟ ହବ ସିକ୍ୱେନ୍ସ ଅଫ ଟେନ୍ସ, ସେଇଠି ଆମର ଚାପ୍ଟର ଫିନିଶ ହବ। ଦେଖ, ways of expressing future time. ଯେତେବେଳେ ଆମେ କୌଣସି ଅନପ୍ଲାନ୍ଡ ଆକ୍ସନ ରଖୁଛେ, ଅନପ୍ଲାନ୍ଡ ଅର୍ଥାତ୍ ଆମେ କୌଣସି ପ୍ଲାନିଂ କରିନେ, ଅନପ୍ଲାନ୍ଡ ଆକ୍ସନ, ସେଇଭଳି କ୍ଷେତ୍ରରେ ଆମେ ୟୁଜ କରୁଛେ ସିମ୍ପଲ ଫ୍ୟୁଚର ବା ୱିଲ୍ କିମ୍ବା ସାଲର ବ୍ୟବହାର। ଯେମିତିକି wait a minute, I will come with you, ଅର୍ଥାତ୍ ଟିକେ ଅପେକ୍ଷା କର, ମୁଁ ତମ ସହିତ ଆସିବି। ତ ଇଏ ହଉଛି ଅନପ୍ଲାନ୍ଡ ଆକ୍ସନ, ଏଥିରେ କୌଣସି ପ୍ଲାନିଂ ପ୍ଲଟିଂ କିଛି ହେଇ ନାହିଁ। ତ ସେଇଭଳି କ୍ଷେତ୍ରରେ ଆମେ କଣ ୟୁଜ କରିବା? ମୋଡାଲ୍ସ ବ୍ୟବହାର କରିବା, ଯାହାକି ହଉଛି ଆମର will. So wait a minute, I will come with you. Next ଦେଖିବା present cause or indication. Present cause or indication, future fulfillment ହଉଥିବ, ସେଥିରେ ଆମେ କଣ ବ୍ୟବହାର କରିବା? Be going to plus verb. କଣ ପ୍ରେଜେଣ୍ଟ ଇଣ୍ଡିକେସନ ବା ପ୍ରେଜେଣ୍ଟ କଜ ମାନେ କଣ? ଦେଖ, ଫର ଏକ୍ସାମ୍ପଲ ଏଇ ସେଣ୍ଟେନ୍ସ ଦେଖିବା ଆମେ, there are dark clouds in the sky, it is going to rain. ଅର୍ଥାତ୍ ବର୍ତ୍ତମାନ ଆକାଶରେ କଳା ବାଦଲ ଦେଖାଯାଉଛି। ତ ଅର୍ଥ କଣ ନା ଆଗାମୀ ସମୟରେ ବର୍ଷା ହେଇପାରେ, we are not sure, but present cause ଦେଖିଲେ, ବର୍ତ୍ତମାନର କାରଣ ଦେଖିଲେ ଯେ ଯେହେତୁ କଳା ବାଦଲ ଆକାଶରେ ଘୁରି ବୁଲୁଛି ତ ବର୍ଷା ହେଇପାରେ। So there are dark clouds in the sky, ଅର୍ଥାତ୍ ଆମେ ପ୍ରେଜେଣ୍ଟର କିଛି କାରଣ ଦେଖିଛେ ଏବଂ ଆମେ ଭାବୁଛେ ଯେ ଭବିଷ୍ୟତରେ ବା କିଛି ସମୟ ପରେ ବର୍ଷା ହେଇପାରେ। ତ ସେଇଭଳି କ୍ଷେତ୍ରରେ ଆମେ କଣ ୟୁଜ କରିବା? Be going to plus verb use କରିବା। ଯେମିତିକି it is going to rain, it is going to rain.
ଯେହେତୁ ଆକାଶରେ କଳା ବାଦଲ ଦେଖାଯାଉଛି, we can predict that, ଆମେ ଭବିଷ୍ୟତବାଣୀ କରିପାରିବା ଯେ ବୋଧହୁଏ ବର୍ଷା ହେଇପାରେ। ପ୍ରେଜେଣ୍ଟର ବା ବର୍ତ୍ତମାନ କାରଣ ଦେଖିଲେ, ଫ୍ୟୁଚର ବିଷୟରେ ଆମେ କିଛିଟା କହିଲେ। ଯେମିତିକି ଆଉ ଗୋଟେ ସେଣ୍ଟେନ୍ସ ଦେଖ। For example, you are not studying, ତମେ ପାଠ ପଢୁନା। You are going to fail, ଯେହେତୁ ତମେ ପାଠ ପଢୁନାହ, ତମେ ଭବିଷ୍ୟତରେ ଫେଲ ହେଇପାର। So you are going to fail, ଅର୍ଥାତ୍ ବର୍ତ୍ତମାନର କାରଣ ଦେଖିକି ଯଦି ଆମେ ଭବିଷ୍ୟତ ବିଷୟରେ କିଛିଟା ପ୍ରେଡିକ୍ଟ ବା ଭବିଷ୍ୟତବାଣୀ କରିପାରୁଛେ, ସେଇ କ୍ଷେତ୍ରରେ ଆମେ ୟୁଜ କରିବା be going to plus verb. Third ଦେଖିବା। ଥାର୍ଡ କଣ ଦେଇଛି ଆମର? For an planned action, plan or arranged program, ସେଇ କ୍ଷେତ୍ରରେ ଆମେ ୟୁଜ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଦେଖ ପିଲାମାନେ, ଯେତେବେଳେ ଅନପ୍ଲାନ୍ଡ ଆକ୍ସନ ଥିଲା, ସେତେବେଳେ ଆମେ ବ୍ୟବହାର କରୁଥିଲେ ମଡାଲ୍ସ ର। ଯେତେବେଳେ planned action or arranged program ଅଛି, ସେତେବେଳେ ଆମେ ବ୍ୟବହାର କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର। The Chief Minister is meeting the Governor tomorrow morning. The Chief Minister is meeting the Governor tomorrow morning, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ କାଲି ସକାଳେ ସାକ୍ଷାତ କରିବେ। ପିଲାମାନେ ଦେଖ, ଇଏ ହଉଛି ଗୋଟେ ପ୍ଲାନ୍ଡ ଆକ୍ସନ। ଏମିତି ତମେ ଯାଇକି ଗଭର୍ଣ୍ଣର ସହିତ ବା ଚିଫ ମିନିଷ୍ଟର ସହିତ ମିଶି ପାରିବନି। ସେଥିପାଇଁ ତମକୁ ଆପଏଣ୍ଟମେଣ୍ଟ ନବାକୁ ପଡିବ। ଅର୍ଥାତ୍ ତମେ ଅଲରେଡି ପ୍ଲାନ୍ କରିଛ ସେ ଆକ୍ସନକୁ। ତ ସେଇ କ୍ଷେତ୍ରରେ ଆମେ କଣ ବ୍ୟବହାର କରିବା? Present progressive. The Chief Minister is meeting the Governor tomorrow morning. ବୁଝିଲା? ନେକ୍ସଟ ଦେଖିବା। ଯେତେବେଳେ କୌଣସି ଅଫିସିଆଲ ପ୍ରୋଗ୍ରାମ ରୁହେ, ସେତେବେଳେ ଆମେ କଣ ବ୍ୟବହାର କରିବା? ପ୍ରେଜେଣ୍ଟ ସିମ୍ପଲ ର ବ୍ୟବହାର କରିବା। ଯେମିତିକି the match begins at 4:30. Match କଣ? ଗୋଟେ ଆମର ଅଫିସିଆଲ ପ୍ରୋଗ୍ରାମ। ଯେମିତି ତମର ଏକ୍ସାମ, ଫର ଏକ୍ସାମ୍ପଲ ହଉଛି ତମର ଏକ୍ସାମ କଥା ଦେଖିବା। ତମର ଏକ୍ସାମ ନେକ୍ସଟ ମନ୍ଥରେ ଷ୍ଟାର୍ଟ, ନେକ୍ସଟ ମନ୍ଥ 15ରେ ହବ। ତ our exam starts on this day, on 15th of March କି 15th of May, ଯାହା ବି ତମେ ଲେଖିପାରିବ। ତ ଏଇଠି ମେଇନଲି ହଉଛି ଚାରିଟା ପଏଣ୍ଟ। ଯେତେବେଳେ ଅନପ୍ଲାନ୍ଡ ଆକ୍ସନ ଥିବ, ସେତେବେଳେ ଆମେ ମଡାଲ୍ସ ର ବ୍ୟବହାର କରିବା। ଯେତେବେଳେ ପ୍ଲାନ୍ଡ ଆକ୍ସନ ଥିବ, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ପ୍ରେଜେଣ୍ଟ। ତ ପିଲାମାନେ, ଯେତେବେଳେ ଅନପ୍ଲାନ୍ଡ ଆକ୍ସନ ଅଛି, ସେତେବେଳେ ଆମେ ମଡାଲ୍ସ ର ବ୍ୟବହାର କରୁଥିଲେ। ଯେତେବେଳେ ପ୍ଲାନ୍ଡ ଆକ୍ସନ ଅଛି, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରୁଥିଲେ। ଯେତେବେଳେ କୌଣସି ପ୍ରେଜେଣ୍ଟ କଜ ଅଛି, ଯେମିତି କହିଲି ମୁଁ, ବାଦଲ ଦେଖାଯାଉଛି ତ ବର୍ଷା ହେଇପାରେ, ପ୍ରେଜେଣ୍ଟ କଜ ବା ଇଣ୍ଡିକେସନ ଥିଲେ ଆମେ ବ୍ୟବହାର କରିବା be going to, be going to plus verb ବ୍ୟବହାର କରିବା। ଏବଂ ଯେତେବେଳେ କୌଣସି ଅଫିସିଆଲ ପ୍ରୋଗ୍ରାମ ଥାଏ, ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ ର ବ୍ୟବହାର କରିବା। ବୁଝିଲା? ଏଇ ଚାରୋଟି ପଏଣ୍ଟ ହଉଛି ଏଇ ସବୁ ଜିନିଷର ସାରାଂଶ କହିଲେ ଚଳିବ। ଯେତେବେଳେ ଅନପ୍ଲାନ୍ଡ ଆକ୍ସନ ଅଛି, ମଡାଲର ବ୍ୟବହାର କରିବ। ଯେତେବେଳେ ପ୍ଲାନ୍ଡ ଆକ୍ସନ ଅଛି, ସେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବ। ପ୍ରେଜେଣ୍ଟ କଜ ବା ଇଣ୍ଡିକେସନ ଥିବ ଏବଂ ତମେ କିଛିଟା ଫ୍ୟୁଚରରେ ପ୍ରେଡିକ୍ଟ କରିପାରୁଥିବ, ସେତେବେଳେ ଆମେ ବ୍ୟବହାର କରିବା ବି ଗୋଇଂ ଟୁ ଏବଂ ଅଫିସିଆଲ ଥିଲେ ସିମ୍ପଲ ପ୍ରେଜେଣ୍ଟ। ଏଇ ବାସ୍ ଚାରୋଟି ପଏଣ୍ଟ ମନେ ରଖ, ସବୁ ଉତ୍ତର ହେଇଯିବ। ବର୍ତ୍ତମାନ ଦେଖିବା ଆମେ କେତେ ଗୁଡ଼ିଏ ଆକ୍ଟିଭିଟି। ବର୍ତ୍ତମାନ ଦେଖିବା ଆମେ ଆକ୍ଟିଭିଟି ନମ୍ବର 3। ତ ପିଲାମାନେ, ଆକ୍ଟିଭିଟି ନମ୍ବର 1 କରିବାର କାରଣ ହଉଛି ଯେ ଆକ୍ଟିଭିଟି ନମ୍ବର 1 ଯୋଉ ସାଲ ୱିଲ୍ ର ବ୍ୟବହାର ଉପରେ ଅଛି, ଯେତେବେଳେ ମୁଁ ସାଲ ୱିଲ୍ ର ପଢେଇ ସାରିବି, କେତେବେଳେ ବ୍ୟବହାର କରିବି, ସେତେବେଳେ ମୁଁ ତାକୁ କରିବି। I don't think activity 2 ସେତେ ଇମ୍ପୋର୍ଟାଣ୍ଟ। ତ ଡାଇରେକ୍ଟ ଆମେ ଯିବା ଆକ୍ଟିଭିଟି 3 ଆଡକୁ। ତ in each of the following pairs of the sentence, one is more natural and common. Cross out the more unusual one. ସେ କହିଛି ଯେ ପିଲାମାନେ, ଯେତେବେଳେ ପ୍ରଶ୍ନ ପଢିବ, ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ବହୁତ ପିଲାଙ୍କର ପ୍ରୋବ୍ଲେମ କଣ ନା, ପ୍ରଶ୍ନ ହିଁ ପଢୁନାହାନ୍ତି ସେମାନେ, ଡାଇରେକ୍ଟ ଉତ୍ତର। ଆରେ, ପ୍ରଶ୍ନ ନ ପଢିଲେ ଉତ୍ତର କେମିତି ପଢିବ? ତ ପ୍ରଶ୍ନକୁ ଟିକେ ସମୟ ଦିଅ, ଭଲ ଭାବରେ ପଢ। କଣ କହିଲା? In each of the following pairs of sentences, one is more natural and common. ଅର୍ଥାତ୍ ଏଇ ଯୋଉ ଦିଟା ସେଣ୍ଟେନ୍ସ ଦେଇଛି, ଏଇ ଦିଟା ସେଣ୍ଟେନ୍ସ ଭିତରୁ ଗୋଟେ ବହୁତ କମନ ଆଉ ନ୍ୟାଚୁରାଲ, ଯୋଉଟା କି ଠିକ, ଏବଂ ଆଉ ଗୋଟେ ଭୁଲ। ସେ କହିଛି ଏଇ ଦିଟା ଭିତରୁ ଗୋଟେ ଠିକ, ଗୋଟେ ଭୁଲ। ତ ସେ ଭୁଲଟିକୁ ତ ଆମେ କ୍ରସ୍ ଆଉଟ୍ କରିବା, ଅର୍ଥାତ୍ ଭୁଲ ମାରିବା। ଆକ୍ଚୁଆଲି ପିଲାମାନେ, ଦେଖିବାକୁ ଗଲେ ଭୁଲ ଏଇ ଭିତରେ କୌଣସି କିଛି ନାହିଁ, ସବୁ ଠିକ ଅଛି। କିନ୍ତୁ ଯୋଉଟାକୁ ଆମେ ୟୁଜୁଆଲି ବ୍ୟବହାର କରୁଛେ, ତାକୁ ଆମେ ଠିକ ମାରିବା। ଯୋଉଟା ଟିକେ ଅନୟୁଜୁଆଲ, ତାକୁ ଆମେ କ୍ରସ୍ ଆଉଟ୍ କରିବା। ଠିକ ଅଛି? ଦେଖ, "Leave that, I will carry it for you" ହବ ନା "Leave that, I am going to carry for you"? ଆମେ କଣ କହୁଛେ? ୟୁଜୁଆଲି କଣ କହୁଛେ? "Leave that, I will carry for you."
Right? ତ this is right and this is wrong. I am going to carry for you is wrong. ଯୋଉଟା ତମେ ନର୍ମାଲି କହୁଛ ବା ସେଇ ଜିନିଷକୁ ରାଇଟ୍ କରିବା କଥା, ଆଉ ବାକିକୁ ଭୁଲ ମାରିବା କଥା। Okay, bye, I will see you tomorrow, ବା ସେ ଜଣା ପଡୁଛି I will see you tomorrow ହିଁ ଠିକ। ଯୋଉଟା ୟୁଜୁଆଲି ମନେକର ଆମେ ଯେତେବେଳେ କଥାବାର୍ତ୍ତା ହଉଛେ, ଯେତେବେଳେ ଇଂଲିଶରେ ଯଦି କନଭରସେସନ ବା କଥାବାର୍ତ୍ତା ହଉଛ, କଣ କହୁଛ? I will see you then. Okay, take care, bye bye, I will see you then. ତ I will see you ହଉଛି more common, I am going to see you is wrong. Next ଦେଖିବା, I will post this letter for you if you like ହବ ନା I am going to post this letter for you if you like? Normal, I will post this letter for you if you like. ପିଲାମାନେ, ମୁଁ କହୁନି ଯେ I am going to post this letter for you if you like is wrong. Wrong ନୁହଁ, but this is more natural and more right than this one. I am going to post this letter is also right, but this is the more common. ଆମେ ଯୋଉଟା commonly କହୁଛେ ସେଇ ଜିନିଷ ହଉଛି ରାଇଟ୍। ଓକେ, ତାକୁ ଆମେ ଏଠି କ୍ରସ୍ କରିବା। I am so tired, I will go to bed, or I am so tired, I am going to bed. ଇଏ ହଉଛି unplanned action. ତ I will go ହବ better I am going to bed ଅପେକ୍ଷା। Okay, next. I am so far behind with my studies that I will work next Sunday ନା I am going to work next Sunday? ଯେହେତୁ ଏଇଟା ପ୍ଲାନ୍ଡ ଆକ୍ସନ ହଉଛି, ଯେହେତୁ ମୁଁ ପାଠ ପଢାରେ ବହୁତ ପଛରେ ଅଛି, ସୋ ମୁଁ ନେକ୍ସଟ ସଣ୍ଡେ ଟୁ ପାଠ ପଢା କଣ୍ଟିନ୍ୟୁ କରିବି ବା କାମ ଷ୍ଟାର୍ଟ କରିବି। ସୋ ଯେହେତୁ ପ୍ଲାନ୍ଡ ଆକ୍ସନ, ଆକୁ ଠିକ କର, ଆକୁ ଭୁଲ କର। ପିଲାମାନେ, ମୁଁ କହିଥିଲି ଯେ ପ୍ଲାନ୍ଡ ଆକ୍ସନ ଯେତେବେଳେ ଥିବ ସେତେବେଳେ ଆମେ କଣ ବ୍ୟବହାର କରୁଥିଲେ? ଯେତେବେଳେ ପ୍ଲାନ୍ଡ ଆକ୍ସନ ନା is going to ବା be going to plus verb ବ୍ୟବହାର କରୁଥିଲେ। ତ I am going to work next Sunday will be perfect one. Next ଦେଖିବା ଆମେ ଆକ୍ଟିଭିଟି ନମ୍ବର 4। ତ ପିଲାମାନେ, ଯୋଉ ଲାଷ୍ଟ ୱାନ୍ ପଢିଥିଲେ ଆମେ, ଆକ୍ଚୁଆଲି ବି ଗୋଇଂ ଟୁ ଭର୍ବ ନାହିଁ, ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କାହିଁକି ନା ବି ଗୋଇଂ ଟୁ ଭର୍ବ କୋଉଥିରେ ଲାଗେ ନା ପ୍ରେଜେଣ୍ଟ କଜ ବା ଇଣ୍ଡିକେସନ ଥିଲେ ସେଠି ବି ଗୋଇଂ ଟୁ ଭର୍ବ ଲାଗେ। ଇଏ ଲାଗିବ ଆମର ସିଧାସଳଖ present progressive. So I am going to work next Sunday will be right answer. Next ଦେଖିବା ଆମେ ଆକ୍ଟିଭିଟି ନମ୍ବର 4 କଥା। ତ ଆକ୍ଟିଭିଟି ନମ୍ବର 4 କଣ କହିଲା? If a line is correct, put a tick mark. ଯଦି ଗୋଟେ ଲାଇନ ଠିକ ଅଛି, ସେଥିରେ ଟିକ୍ ମାର୍କ ମାର। If a line has mistake in it, ଯଦି ମିଷ୍ଟେକ୍ ଅଛି ତାକୁ ଅଣ୍ଡରଲାଇନ କର ଏବଂ write the correct expression against the bracket. ଯଦି ଗୋଟେ ଲାଇନ ଠିକ ଅଛି ତାକୁ ଠିକ ଚିହ୍ନ ମାର। ଯଦି ଗୋଟେ ଲାଇନ ଭୁଲ ଅଛି, ଯାହା ଭୁଲ ଅଛି ତା ତଳେ ଅଣ୍ଡରଲାଇନ କର ଏବଂ ତାକୁ ଠିକ କରିକି ଲେଖ ବୋଲି ଇଏ କହିଲା। ତ ପ୍ରଥମ ସେଣ୍ଟେନ୍ସ ଦେଖିବା। ତ ଆକ୍ଟିଭିଟି ନମ୍ବର 4, ଓକେ, ଦେଖ, where will you eat tonight? First sentence ଦେଖିବା, where will you eat tonight? Where will you eat tonight, ଠିକ। और ଏଇଟା ବି ଏମିତି ବି ହେଇପାରିଥାନ୍ତା ଯେ where are you going to eat tonight is also right, but will you eat tonight is more right. Okay, ଇଏ ଠିକ ଅଛି। ତାପରେ ନେକ୍ସଟ ଦେଖିବା, at home I have got a cookery book, so I will make a curry. ତ କଣ ହବ? ଦେଖ, ମୋ ପାଖରେ ଗୋଟେ କୁକେରୀ ବୁକ୍ ଅଛି, I will make a curry is ହବ ନା ଯେହେତୁ ସିଏ କରିବ ବା ଯେହେତୁ ସେ କଣ ହବ? ଦେଖ, ଯେହେତୁ ମୋ ପାଖରେ ଗୋଟେ ରୋଷେଇ ବହି ଅଛି, so I will make a curry ହବ ନା I am going to make a curry ହବ? ତ କଣ ହବ? ଯେହେତୁ ସିଏ I am going to curry, ତ ମତେ ଲାଗୁଛି ଯେ ଯେହେତୁ ଇଏ ପ୍ରେଜେଣ୍ଟ କଜ ଅଛି, ଯେହେତୁ ତା ପାଖରେ କୁକେରୀ ବୁକ୍ ଅଛି ଆଉ ସେ ପ୍ଲାନ୍ କରୁଛି ଯେ ମୁଁ ଆଜି କିଛି କରିବି, ତ I will make ଅପେକ୍ଷା ଯଦି ଆମେ ବ୍ୟବହାର କରିବା I am going to make a curry, I am going to make a curry will be perfect. ମୁଁ କହିଲି ପିଲାମାନେ, କୌଣସି ଜିନିଷ ଭୁଲ ନାହିଁ, କିନ୍ତୁ ଦେଖିବାକୁ ପଡିବ। ଯେହେତୁ ତମର ଏଇଟା ଦେଇଛି, I will make a curry is also partially right, but I am going to curry ଯେହେତୁ ପ୍ଲାନ୍ଡ ଆକ୍ସନ ଅଛି, ତ ସେଥିପାଇଁ ଆମେ ବା ଏଠି ପ୍ରେଜେଣ୍ଟ କଜ ବା ଇଣ୍ଡିକେସନ ଅଛି, ତ ଆମେ ବି ଗୋଇଂ ଟୁ ଭର୍ବ ଲଗାଅ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କର, ଉଭୟ ସଠିକ। I am going to make a curry is perfect. Okay, next ଦେଖିବା। Why not come to my place? I am going to cook us both something. ଏଠି ଟିକେ ଗଡ଼ବଡ଼ ଲାଗୁଛି। Why not come to my place is perfect. I am going to cook us both something ନା I am going to cook something for both of us ହବ ରାଇଟ୍ ଆନ୍ସର। ଆକ୍ଚୁଆଲି କଣ ଅଛି, ଏଇଟା ଗଡ଼ବଡ଼ ଅଛି, ଭୁଲ ନାହିଁ, କିନ୍ତୁ ଯାହାର ଆରେଞ୍ଜମେଣ୍ଟ ଅଛି, ୱାର୍ଡର ଆରେଞ୍ଜମେଣ୍ଟ ଗଡ଼ବଡ଼ ଅଛି, ପଢିଲେ ଜଣା ପଡିଯାଉଛି ପିଲାମାନେ। ଦେଖ, I am going to cook us ହବ କି? ଆମେ ଆମକୁ ନିଜେ କୁକ୍ କରିବା କି? ନ। I am going to cook something, ମୁଁ କିଛି ରୋଷେଇ କରିବି। କାହା ପାଇଁ? ଫର ବୋଥ ଅଫ ଅସ୍, ଆମ ଦୁଇ ଜଣଙ୍କ ପାଇଁ, ଫର ବୋଥ ଅଫ ଅସ୍। ତ ଇଏ ସେଣ୍ଟେନ୍ସ ଠିକ ଅଛି, କିନ୍ତୁ ତାର ଯୋଉ ଆରେଞ୍ଜମେଣ୍ଟ ଅଛି, ଆରେଞ୍ଜମେଣ୍ଟ ଭୁଲ ଅଛି। କାହିଁକିନା "I am going to cook us" ହବ କି ନା? I am going to cook something for both of us. ଆମେ ନିଜକୁ ହିଁ ନିଜେ କୁକ୍ କରିବା କି, ରୋଷେଇ କରିବା କି? ନାଇଁ। I am going to cook something, ଆମେ କିଛି ରୋଷେଇ କରିବା, ଫର ବୋଥ ଅଫ ଅସ୍, ଆମ ଦୁଇ ଜଣଙ୍କ ପାଇଁ। ନେକ୍ସଟ ଦେଖିବ କ୍ୱେଶ୍ଚନ ନମ୍ବର 4। ଦେଖ, "Won't you go to meet your grandpa?" ଯଦି ଯେହେତୁ ଗ୍ରାଣ୍ଡପାକୁ ସେ ମିଶିବାକୁ ଯାଉଛି, ଅର୍ଥାତ୍ କିଛି ନା କିଛି ପ୍ଲାନ୍ ତ ସେ ନିଶ୍ଚିତ ଭାବରେ କରିଥିବ। ଅର୍ଥାତ୍ ଆମେ ଏଠି ଲଗେଇବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲଗେଇବା। ତ ୱଣ୍ଟ ତ ଲାଗିବନି, ଆର୍ not you ଲାଗିଯିବ। Are not you, are not you ଲାଗିଲା ମାନେ ଗୋ ତ ରହିବନି, ଆଉ ଗୋଇଂ ରହିବ। Are not you going to meet your grandpa will be right one. Okay. No, he is left for the village. I am not going to meet him. ତ କଣ ହବ ଦେଖ। ତ question number 5, I am, no, he is left for village. I am not going to meet him for a month or so. Okay, this will be right one. ଆଉ କିଛି ଏଥିରେ ଗଡ଼ବଡ଼ ନାହିଁ। He is left for ଠିକ, I am not going to meet him for months. Okay, ଇଏ ତ କିଛି ବି ନାହିଁ, ପରଫେକ୍ଟ ଅଛି। ଓକେ, ନେକ୍ସଟ ଦେଖିବା। Okay, I am going to come around at 8 and I will bring some ice cream. ଦେଖ, I am going to come around 8, ମୁଁ 8ଟା ଭିତରେ ପହଞ୍ଚି ଯିବି। ତ ଏଇଟା ସିମ୍ପଲ ଫ୍ୟୁଚର କଥା କହୁଛି। ତ ଏମ୍ ଗୋଇଂ ବି ଠିକ, କିମ୍ବା ଏଠି ଲେଖିପାରିବ ତମେ I will come, I will come, ଯୋଉଟା ମୋର କମନ ଅଛି। I will come around at 8 and I will bring some ice cream. ଯେହେତୁ will ଅଛି, ଏଠି ବି will ବ୍ୟବହାର କର, ଠିକ ଅଛି। Okay, next, fine, I will see you then. Fine, ଏଇଟା ବି ପରଫେକ୍ଟ ଅଛି, କୌଣସି ଭୁଲ ନାହିଁ। ତ ବାସ୍ ଏଇଠି ସରିଲା ଆମର ଆକ୍ଟିଭିଟି 4। ପିଲାମାନେ, କଥା ହଉଛି, ମୁଁ ଜାଣିଛି ନିହାତି ଭାବରେ କିଛି ନା କିଛି ଡିଫିକଲ୍ଟି ହଉଥିବ, କିନ୍ତୁ ବାରମ୍ବାର ଦେଖ, ବିଭିନ୍ନ ଜିନିଷ ପ୍ରାକ୍ଟିସ କର, ଟେଷ୍ଟ ପେପର ହଉ, ଗାଇଡ ହଉ, ଯେକୌଣସି ପ୍ରିଭିୟସ କ୍ୱେଶ୍ଚନ ପ୍ରାକ୍ଟିସ କର, ନିହାତି ଭାବରେ ଜିନିଷ ଗୁଡ଼ିକ ସବୁ ସହଜ ଲାଗିବ। ଓକେ, ବର୍ତ୍ତମାନ ଦେଖିବା ଆମେ ଆକ୍ଟିଭିଟି ନମ୍ବର 5। ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭିଟି ନମ୍ବର 5। ତ use in the blank spaces will, shall or be going to or present progressive form of the verbs given in bracket. ଅର୍ଥାତ୍ ଫ୍ୟୁଚର ଟାଇମରେ ଆମର ଯେତିକି ବି ଫର୍ମାଟ ସବୁ ଅଛି, will, shall ଅଛି, ବି ଗୋଇଂ ଟୁ ଅଛି ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମସ ଅଛି, ସେଇ ସବୁକୁ ଆମେ ବ୍ରାକେଟ ଭିତରେ ଯାହା ବି ସୁଇଟେବଲ ହବ ସେ ଅନୁସାରେ ଆମେ ଲଗେଇବା। ତ ପିଲାମାନେ, will, shall ଆମେ କୋଉଠି ଲଗାଉଥିଲେ? ଯୋଉଟା ସିମ୍ପଲ ଫ୍ୟୁଚରିଟି। ତ ୟା ବିଷୟରେ ଟିକେ ଅଧିକ ପଢିବା। ତାପରେ ଦେଖ, be going to, be going to ଆମେ ଲଗାଉଥିଲେ ଯୋଉଠି କି ଆମର ପ୍ରେଜେଣ୍ଟ କଜ ବା ଇଣ୍ଡିକେସନ ଥିଲା ଏବଂ ସେଇ କ୍ଷେତ୍ରରେ ଆମେ ବି ଗୋଇଂ ଟୁ ର ବ୍ୟବହାର କରୁଥିଲେ। ଏବଂ ଆମର ଲାଷ୍ଟ ଆସିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ଆମେ ବ୍ୟବହାର କରୁଥିଲେ ନା ଯୋଉଠି ପ୍ଲାନ୍ଡ ଆକ୍ସନ ଥିଲା। ତ will, shall କୁ ଆମେ ଅନପ୍ଲାନ୍ଡ ଆକ୍ସନ ବା ସିମ୍ପଲ ଫ୍ୟୁଚରରେ ବ୍ୟବହାର କରୁଥିଲେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ଆମେ ବ୍ୟବହାର କରୁଥିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହଉଛି ପ୍ଲାନ୍ଡ ଆକ୍ସନ ଏବଂ ବି ଗୋଇଂ ଟୁ ହଉଛି ପ୍ରେଜେଣ୍ଟ କଜ ବା ଇଣ୍ଡିକେସନ ଥିଲେ ଏବଂ ଆମେ ଫ୍ୟୁଚରକୁ କିଛି ମାତ୍ରାରେ ପ୍ରେଡିକ୍ଟ କରିପାରୁଥିଲେ, ସେଭଳି କ୍ଷେତ୍ରରେ ବ୍ୟବହାର କରାଯାଏ। Will, shall ଆମେ କୋଉଠି ବ୍ୟବହାର କରିବା? ଅନପ୍ଲାନ୍ଡ ରେ। ତ ଆମେ ବି ଗୋଇଂ ଟୁ ଆମେ କୋଉଠି ବ୍ୟବହାର କରିବା? ଯୋଉଠି କି ପ୍ରେଜେଣ୍ଟ କଜ ବା କିଛି ଇଣ୍ଡିକେସନ ଥିବ, ପ୍ରେଜେଣ୍ଟ କଜ ଇଣ୍ଡିକେସନ ଥିବ। ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ଆମେ ବ୍ୟବହାର କରୁଥିଲେ ନା ଯୋଉଠି ପ୍ଲାନ୍ଡ ଆକ୍ସନ ଥିବ, ଯୋଉଠି ପ୍ଲାନ୍ଡ ଆକ୍ସନ ଥିବ। ତ ବାସ୍, ଏଇଟାକୁ ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା। ଦେଖ, ମୀନା କହିଲା, "Would you like to come to watch a movie this weekend?" Nina, "I would like to, but I am afraid I dash not have time." ସେ କହିଲା ଯେ I will not have any time. ଯେହେତୁ ଅନପ୍ଲାନ୍ଡ ଆକ୍ସନ ପଚାରିଛି ସିଏ, ତ ମୁଭି ଯିବୁ କି, ମୁଭି ଯିବ କି? ତ କହିଲା ଯେ ନା, ମୋ ପାଖରେ ସମୟ ହବ ନାହିଁ। ତ ଅନପ୍ଲାନ୍ଡ ଆକ୍ସନ ର ରିପ୍ଲାଏ ଦଉଛି, so I will not have time, I will not have time. Next ଦେଖିବା, why, what do.
ତ କ୍ୱେଶ୍ଚିନ୍ ମାର୍କ ଅଛି। ସେ କହିଲା ଯେ କଣ କରିବୁ, ଅର୍ଥାତ୍ what are you going to do? What ଯଦି ଆମେ ସେଣ୍ଟେନ୍ସ କରିବା, what are you going to, ଯେହେତୁ ପ୍ଲାନ୍ଡ ଆକ୍ସନ, କଣ ତୋର କିଛି ପ୍ଲାନିଂ ଅଛି କି? ତ ସେ ପ୍ଲାନିଂ କରୁଛେ, ତ ପ୍ଲାନ୍ଡ ଆକ୍ସନରେ କଣ ଲାଗୁଥିଲା ଆମର? ବା ଆମେ ଏଇଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ମଧ୍ୟ ବ୍ୟବହାର କରିପାରିବା, ଯେମିତି ଆମେ କରୁଛେ, what are you going to do? ଠିକ ଅଛି। କିମ୍ବା ଆମେ ବି ଗୋଇଂ ଟୁ ଭର୍ବ ମଧ୍ୟ ବ୍ୟବହାର କରିପାରିବ, ଉଭୟ ଠିକ। Next, well my father arrive back from Delhi. ତ ତାଙ୍କ ବାପା କଣ ଦିଲ୍ଲୀରୁ ଫେରୁଛନ୍ତି, ଅର୍ଥାତ୍ ଏଇଟା କଣ ଗୋଟେ ପ୍ଲାନ୍ଡ ଆକ୍ସନ। ପ୍ଲାନ୍ଡ ଆକ୍ସନରେ କଣ ଲଗେଇବା ଆମେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲଗେଇବା। ତ well my father present progressive ଲାଗିବ। ମାଇ ଫାଦର ପରେ କଣ ଲାଗେ? ଇଜ ଲାଗେ, ଯେହେତୁ ସିଙ୍ଗୁଲାର ଅଛି। ଏରାଇଭ ର କଣ ହବ? Arriving back from Delhi. Next, he has been there for 6 months and dash we have a big party to celebrate. So କଣ ହବ? Big party to celebrate, ଅର୍ଥାତ୍ planned action ଅଛି, ତ planned action ରେ କଣ ଲାଗିବ? Present progressive. ତ we are having, we ପରେ କଣ ଲାଗେ? Are ଲାଗେ ଏବଂ have ରେ ing form ଲାଗିଲା। So we are having a big party to celebrate. Next, Nina, he not be too tired for a party after his long long train journey, question mark. ତ ଏଟା ପିଲାମାନେ ଇଣ୍ଟରୋଗେଟିଭ ବା କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ ଅଛି। ତ କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ ରେ କଣ ଲାଗେ? Will ଟା ଆଗକୁ ପଳେଇ ଆସେ। ତ not ଅଛି ପୁଣି, ଅର୍ଥାତ୍ ନେଗେଟିଭ ବି ଅଛି ଏବଂ ଆମର କ୍ୱେଶ୍ଚିନ୍ ବି ଅଛି। ତ କଣ ହବ? Will not, will not କୁ ଆମେ ଲେଖିପାରିବା won't। Won't he be ଲାଗିବ, be, okay, won't he be too tired for a party after his long train journey? ବାସ୍ ହେଇଗଲା। ନେକ୍ସଟ ଦେଖିବା। ତାପରେ କହିଲା Nina, yes, and no doubt he have no proper food during the journey. ସେ ଜର୍ଣ୍ଣିରେ ତାଙ୍କୁ ପ୍ରପର ଫୁଡ ମିଳିବ ନାହିଁ। ତ he will have, right? ତ he will have no proper food during the journey. So on Saturday dash all the family come. So କଣ ହବ on Saturday? ଯେହେତୁ ଇଏ ଗୋଟେ ପ୍ଲାନ୍ଡ ଆକ୍ସନ, ତ ପ୍ଲାନ୍ଡ ଆକ୍ସନ ରେ ଆମେ କଣ ଲଗେଇବା? Present progressive. ତ all the family, all the family, all the family ହେଲା ମାନେ ଆମର ପ୍ଲୁରାଲ ଆସିଗଲା, ତ ଆର୍ ଲାଗିଯିବ ଆଉ କମ୍ ର କମିଂ ହେଇଯିବ। ଦେଖାଯାଉନି। Okay, all the family are coming on picnic. I dash prepare things all day on Saturday. ତ I am preparing ବି ଠିକ, କାହିଁକିନା ଯେହେତୁ ପ୍ଲାନ୍ଡ ଆକ୍ସନ କିମ୍ବା ପ୍ରେଜେଣ୍ଟ, ଯେହେତୁ ଫ୍ୟାମିଲି ଆସୁଛନ୍ତି ବା ପ୍ରେଜେଣ୍ଟର କାରଣ ଦେଖିକି ସେ ଯେହେତୁ ଫ୍ୟୁଚର ପାଇଁ କିଛିଟା କାମ କରିବାକୁ ଯାଉଛି, ତ ସେ କ୍ଷେତ୍ରରେ ଆମେ ବି ଗୋଇଂ ଟୁ ବ୍ୟବହାର କରିପାରିବା। ସୋ ମୁଁ ତ କହିବି I am going to prepare things all day on Saturday will be right. ତ ବାକି ଆଉ କଣ ରହିଲା? ଓକେ, ନେକ୍ସଟ ଆଉ କିଛି ଅଛି ଦେଖିବା। ତ ନେକ୍ସଟ ଦେଖିବା। ମୀନା କହିଲା, "What a lot of work for you." Meena କହୁଛି ଯେ ବହୁତ କାମ ଅଛି। ସୋ ନୀନା କହିଲା, "I don't mind, other members of the family are helpful, other members of the family are helpful and we are well organized. In fact, I dash see someone about hiring a cook." ତ ମୁଁ ଜଣକୁ କୁକ୍ ହିସାବରେ ଦେଖିବି। So I will see someone about hiring a cook this afternoon. ତ I am going to see ବି ହେଇଥାନ୍ତା, କିନ୍ତୁ I will see will be more common. ଯେତେ ଅଧିକା ପାଠ ପଢିବ, ଯେତେ ଅଧିକା ଇଂଲିଶରେ ପଢିବ, ସେତେବେଳେ ତମେ ଅବଭିୟସଲି ପିଲାମାନେ କିଛି ଭାବିବାକୁ ପଡିବନି, କୌଣସି ଫର୍ମୁଲା ନାହିଁ, କିଛି ନାହିଁ, ଅଟୋମେଟିକ ତମେ ଆନ୍ସର ଦେବା ଷ୍ଟାର୍ଟ କରିବ। ଏତିକି ଧ୍ୟାନ ରଖ, ଏବେଠୁ ପ୍ରାକ୍ଟିସ କରୁଥାଅ, ଏକ୍ସାମ ବେଳକୁ ତମେ 100% ପରଫେକ୍ଟ ହେଇଯିବ, ଏତିକି ମୋର ଗ୍ୟାରେଣ୍ଟି ରହିଲା। Okay, I will see someone about hiring a cook this afternoon. So I must go now, or will not ଲାଗିଛି, ତ I will not get their shop before. I will not ମାନେ କଣ? Won't ଲେଖିଦେବା। Won't get to their shop before they, before ଅଛି, before ଲାଗିଲା ମାନେ ତ they past simple ଲାଗିବ ଆଉ closed, before they closed. ଏଟା ଟିକେ ଅଲଗା ଦେଇ ଦେଇଛି, କୌଣସି ଅସୁବିଧା ନାହିଁ, ଆମେ ପଢିଛେ। ନେକ୍ସଟ ମୀନା କହିଲା, "I hope everything go well for you." ଏଟା simple future, so everything will go, everything Everything will go. ଯେହେତୁ ଆମେ ସିମ୍ପଲ ଫ୍ୟୁଚର କଥା କହୁଛେ, ଯୋଉଠି ପିଲାମାନେ ରଖ, ସିମ୍ପଲ ଫ୍ୟୁଚର ଯଦି ଜାଣିପାରୁନ ବା ଦେଖ, ଯୋଉଠି ବି ଗୋଇଂ ଟୁ ଲାଗିବନି, ଯୋଉଠି ପ୍ଲାନ୍ଡ ଆକ୍ସନ ନାହିଁ, ଯୋଉଠି ଆମର ପ୍ରେଜେଣ୍ଟ କଜ ବା ଇଣ୍ଡିକେସନ ନାହିଁ, କୌଣସି ଅଫିସିଆଲ ପ୍ରୋଗ୍ରାମ ନାହିଁ, ବାକି ଯାହା ବଳିଲା କଣ? ୱିଲ୍। ତ ସେ କ୍ଷେତ୍ରରେ ୱିଲ୍ ଲଗେଇଦବ। ବା ଏଇଟା ମଧ୍ୟ ଅନପ୍ଲାନ୍ଡ ଆକ୍ସନ, ଯୋଉଟା ସିମ୍ପଲ ଫ୍ୟୁଚର, ମାନେ ଆମେ ଫ୍ୟୁଚରକୁ ପ୍ରେଡିକ୍ଟ କରିପାରିବା ନାହିଁ। Everything will go well for you, go well for you ବି ଯାଇପାରେ, ଅନୱେଲ୍ ବି ଯାଇପାରେ, ଖରାପ ବି ଯାଇପାରେ, ସଠିକ ବି ଯାଇପାରେ। ତ ସେଇ କ୍ଷେତ୍ରରେ ଆମେ ଅନପ୍ଲାନ୍ଡ ଯେହେତୁ ଆମେ ୱିଲ୍ ଲଗେଇବା ବେଟର ରହିବ। Next, I am sure it dash be. ଆମେ କଣ କହୁଛେ ପିଲାମାନେ? ନର୍ମାଲି ତମେ ଭାବ, I am sure it will be a great day for you. So it will be a great day for you provided the weather dash fine. ତ ଦେଖ ପିଲାମାନେ, ଏଇଟା ହଉଛି weather, provided the weather, ଆମେ will remain fine ଲେଖିବା ନା ଆମେ weather is going to remain fine? ଦେଖ ପିଲାମାନେ, ଏ ଆମେ ଲେଖିବା the weather। ଏଠି ଆମେ ବେଟର ହବ ପ୍ରେଜେଣ୍ଟ ସିମ୍ପଲ ର ବ୍ୟବହାର କରିବା। Weather remains fine will be the perfect. Provided the weather will remain fine ଠିକ ହବ, ମନା ନାହିଁ, କିନ୍ତୁ weather remains fine ଯୋଉଟା ଆମେ ପଢିଥିଲେ ଯେ ଅଫିସିଆଲ ପ୍ରୋଗ୍ରାମ ବା ଯେକୌଣସି ଇଣ୍ଡିକେସନ ଅଛି, ତ ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରୁଥିଲେ। ତ ପିଲାମାନେ, ଏଇଠି ଆମେ କମ୍ପ୍ଲିଟ କରିବା ୱିଲ୍ ଆଉ ଆମର ଫ୍ୟୁଚର ଟାଇମ ବିଷୟରେ। ନେକ୍ସଟ କ୍ଲାସରେ ପଢିବା ଆମେ ୱିଲ୍ ଆଉ ସାଲର ବ୍ୟବହାର ବିଷୟରେ। ତାପର କ୍ଲାସରେ ପଢିବା ଆମେ ସିକ୍ୱେନ୍ସ ଅଫ ଟେନ୍ସ ବିଷୟରେ। ଯଦି ବି କିଛି ଡାଉଟ ଥାଏ, ବେଧଡ଼କ ପଚାର। ଯଦି ବି କିଛି ପ୍ରୋବ୍ଲେମ ଥାଏ, ପଚାର। ତାକୁ ଆମେ ନିଶ୍ଚିତ ଭାବରେ ଡାଉଟ କ୍ଲିୟର କରିବାକୁ ଚେଷ୍ଟା କରିବା। କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପଢି ଚାଲ, ଯେତିକି ବୁଝୁଛି ବୁଝୁ, ବାକି ଯେତିକି ନ ବୁଝିବ, ଆମେ ଯେତେବେଳେ ଏକ୍ସାମ ପାଖେଇ ଆସିବ, ସେ ସମୟରେ ଆମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଡିସ୍କସନ କରିବା, ସେତେବେଳେ ତମକୁ କ୍ଲିୟର ବୁଝିଯିବ। କିନ୍ତୁ ପ୍ରାକ୍ଟିସ ଛାଡ଼ନି, ବୁଝୁ କିମ୍ବା ନ ବୁଝୁ, ପଢିବା କଣ୍ଟିନ୍ୟୁସ୍ କାମ ଚାଲିଥାଉ। So friends, thank you so much for watching this video. Take care and bye bye.